କ'ଣ ହେଲା ଶ୍ରୀମାନ? ତୁମ ଆଖିରେ ଅଶ୍ରୁ କାହିଁକି?
ଆଜି ଆଳତି ସମୟରେ ଅତ୍ୟନ୍ତ ନିଆରା ଅନୁଭବ ହେଲା ଭ୍ରାତାଶ୍ରୀ। ଅତ୍ୟନ୍ତ ସୁନ୍ଦର ସୁଗନ୍ଧ ଥିଲା। ଯେମିତି କହିଥିଲେ କୈଳାସ ପର୍ବତରେ ଅବିକଳ ସେମିତି।
ନା କେବଳ ସୁଗନ୍ଧ, ଆମକୁ ତ ଉତ୍ପଳର ସ୍ୱର ବି ଶୁଣାଗଲା। ହେଇପାରେ ଏ ଆମର ଭ୍ରମ, କିନ୍ତୁ ଆଜି ଆମକୁ ପ୍ରଥମ ଥର ସ୍ୱୟଂ ମାଙ୍କ ଉପସ୍ଥିତିର ଆଭାସ ହେଲା। ଆପଣମାନଙ୍କ କାରଣରୁ ଏହା ସମ୍ଭବ ହେଇପାରିଛି।
ଆମର କିଛି ମଧ୍ୟ କରିବାର ସାମର୍ଥ୍ୟ ନାହିଁ ଭଗିନୀ। ଯାହା ହେଉଛି କିମ୍ବା ଯାହା ହେବାକୁ ଯାଉଛି, ସବୁ ଶ୍ରୀ ମାତାଙ୍କର ଇଚ୍ଛାରେ ହେଉଛି। ଆଉ ଯାହା ମଧ୍ୟ ଭବିଷ୍ୟତରେ ହେବ, ତାହା ସବୁ ମଧ୍ୟ ତାଙ୍କ ଇଚ୍ଛାରେ ହେବ।
ବହୁତ ହେଇଗଲା ଭ୍ରାତା, ତମେ ସେ ତିନି ଜଣଙ୍କ ଠାରୁ ମୁକ୍ତ ହେବା ଉଚିତ।
ଏମିତି କାହିଁକି କହୁଛ ଦେବୀ? ସିଏ ତ ଅତି ସୁନ୍ଦର ମଣିଷ।
ତାଙ୍କ ଧର୍ମପତ୍ନୀ ମତେ ଆକ୍ଷେପ କରୁଛି, ଆଉ ତମେ ତମ ଭଗ୍ନୀର ଅପମାନିତ ହବାର ଦେଖୁଛ। କାହିଁ କିଛି ତ କହିଲନି, ତାଙ୍କୁ ଅଟକେଇଲନି ବି।
ଶାନ୍ତ ହେଇଯାଅ ଦିଦି, ଏମିତି କିଛି କଥା ନଥାଇ କଥାକୁ ବଢ଼ାଇବା ଉଚିତ ହବନି। ଆମେ ଏବେ ଏବେ ପୂଜାରୁ ଫେରିଛୁ, କଳହ କରିବା ଠିକ ନୁହେଁ।
ବାহ, ଦେଖୁଛ ଭ୍ରାତା, ଯୋଉ ଅତିଥିଙ୍କୁ ତମେ ତମ ଘରେ ଜାଗା ଦେଇଛ, ସେଇ ବାହାର ଲୋକଙ୍କ ପାଇଁ ମୋ ଭାଉଜ ମତେ, ମାନେ ତମ ଭଗ୍ନୀକୁ କଡ଼ା କଥା କହୁଛନ୍ତି। ବାସ୍, ଏଇଆ କଣ ମତେ ଦେଖିବାକୁ ଥିଲା? 2-4 ଦିନ ଭିତରେ ସେ ଲୋକ ଏତେ ନିଜର ହେଇଗଲେ, ଆଉ ତମେ ମତେ ପର କରିଦେଲ।
ଏମିତି ନୁହେଁ ଦେବୀ।
ଏ କଥା ଭୁଲି ଯାଅନି, ତମର ପୁତ୍ର ନାହିଁ ତମର ଭଲ ମନ୍ଦ ବୁଝିବା ପାଇଁ। ଯିଏ ଅଛି କେବଳ ମୁଁ ଅଛି, ମୁଁ ଅଛି ଯିଏ ତମ ସୁଖ ଦୁଃଖରେ ସାଥିରେ ରହିବ। ତମ ପୁତ୍ର ବି ଅଗ୍ନି ଦବାକୁ ଆସିବନି।
ବାସ୍ କର ଦିଦି।
ତୁମେ ଯାଅ ଏଠାରୁ।
ହେଲେ
ମୁଁ କହିଲି ନା, ତୁମେ ଚାଲିଯାଅ ଏଠାରୁ। ତମର ଯୋଉ ପର୍ଯ୍ୟନ୍ତ ଏଠାରେ ରହିବାର ଅଛି ଖୁସିରେ ରୁହ ଦେବୀ, ପରନ୍ତୁ ତମକୁ ହାତ ଯୋଡ଼ି ବିନତି କରୁଛି ଯେ ଆମର ପୁତ୍ର ବିଷୟରେ କିଛି ବି କଥା କହିବନି।
ତମ ଦୁହିଁଙ୍କ ପଶ୍ଚାତ ଏ ସବୁ ସମ୍ପତ୍ତି ମୋର ହେଇଯିବ। ଏମିତି ସୁନିଶ୍ଚିତ ପ୍ରବନ୍ଧ କରିବି ଯେ ଯାହାକୁ ଆମଠାରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ।
ଜୟ ମା ଭଗବତୀ।
ଆଜି ତ ଆପଣ ଦୁହେଁ ସମୟ ପୂର୍ବରୁ ଆସି ଯାଇଛନ୍ତି।
ଆପଣ ଯୋଉ ଏତେ ଉତ୍ତମ କଥା କହୁଛନ୍ତି, ଆଜି ପ୍ରତୀକ୍ଷାରେ କେତେବେଳେ ସମୟ ବିତିଗଲା ଜଣା ପଡ଼ିଲାନି।
ଆପଣଙ୍କ ଠାରୁ କଥା ଶୁଣୁ ଶୁଣୁ କିଛି ସମୟ ପାଇଁ ଆମେ ଆମର ସବୁ କଷ୍ଟ, ସବୁ ଦୁଃଖ ଭୁଲି ଯାଉଛୁ। ଅନେକ ଶାନ୍ତି ମିଳୁଛି ମନକୁ।
ଭଉଣୀ, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆସନ୍ତୁ କଥା ପ୍ରାରମ୍ଭ କରିବା।
ନାନୀ ଆସିଲେନି ଆଜି?
ସେ
କଥାର ସମୟ ବିତି ଯାଉଛି। ଯଦି ଆସିବାର ଥିବ ସେ ଆସିଯିବେ, ଆମେ କଥା ଆରମ୍ଭ କରିବା, ହଁ ନା?
ଆଜ୍ଞା।
ବହୁତ ଜୋରେ କ୍ଷୁଧା ଲାଗୁଛି। ଏ ସବୁ ପାତ୍ର ତ ଖାଲି ପଡ଼ିଛି। ହେଲେ ମତେ ତ ଲାଗୁଥିଲା ଏ ଦୁହେଁ କେବଳ କଥା ଶୁଣିବାକୁ ସେ ଅତିଥିଙ୍କ ପାଖକୁ ଯାଉଛନ୍ତି, ଆଉ ଏବେ ମତେ ଲାଗୁଛି ଏମାନେ ବ୍ରତ କରିବା ବି ଆରମ୍ଭ କରିଦେଲେଣି। ସେଇଥିପାଇଁ ତ ନା ଚୁଲିରେ ଅଗ୍ନି ଅଛି ନା ପାତ୍ରରେ ଭୋଜନ। ହେଲେ ବି କଣ କରିବି? ମୁଁ ତ ଏଠାକୁ ଆସିଥିଲି ଯେ ମୋ ଘରର କାର୍ଯ୍ୟ କରିବାକୁ ନ ପଡୁ। ଏବେ ଲାଗୁଛି ଭୋଜନ ସ୍ୱୟଂ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଜଳରେ କ୍ଷୁଧା ମେଣ୍ଟେଇ ଦେବି।
ଦେବୀ ପାର୍ବତୀଙ୍କର କୈଳାସ ଆସିବା ପରେ ସବୁକିଛି ବଦଳି ଯାଇଥିଲା। ତାଙ୍କର ଦେଖାଶୁଣାରେ ସବୁକିଛି ସୁନ୍ଦର ଆଉ ସୁବ୍ୟବସ୍ଥିତ ହେଇଯାଇଥିଲା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବୀ ପାର୍ବତୀଙ୍କ ଏ ରୂପରେ ତାଙ୍କ କୃପା ଦୃଷ୍ଟିରେ ଦଶ ଦିଗରେ ସୃଜନ ପ୍ରକ୍ରିୟା ସକ୍ରିୟ ହେବାକୁ ଲାଗିଲା। ବୃକ୍ଷ, ଲତା, ତରୁ, ଡାଳ ସବୁକିଛି ପୂର୍ଣ୍ଣାଙ୍ଗ ପ୍ରତୀତ ହେଉଥିଲା। ଯାହାର ଜନ୍ମ ଏ ସୃଷ୍ଟି ପାଇଁ ଅଦ୍ଭୁତପୂର୍ବ, ଶିବ ଆଉ ଶକ୍ତିଙ୍କ ପୁତ୍ର ଦେବରାଜ ଇନ୍ଦ୍ରଙ୍କ ଅପେକ୍ଷା ଏସବୁ ସଂକେତକୁ ଦେଖି ତାର ଚରମ ସୀମାରେ ପହଞ୍ଚି ଯାଇଥିଲା। ହେଲେ ସତ୍ୟ ତ ଏଇଆ ଯେ ଏ ସୃଷ୍ଟିର ସବୁ ରଚନା ମାତା ବହୁତ ପୂର୍ବରୁ ଆରମ୍ଭ କରିଥିଲେ। ଏହା ହିଁ ହେଉଛି ତାଙ୍କର ଚତୁର୍ଥ ରୂପ, ମା କୁଷ୍ମାଣ୍ଡା। କୁହାଯାଏ, ଯେବେ ଚାରିଆଡ଼େ ଅନ୍ଧକାର ଥିଲା, ନା ସୃଷ୍ଟିର ଅସ୍ତିତ୍ୱ ଥିଲା, ନା ପ୍ରକାଶର କଳ୍ପନା, ସେତେବେଳେ ମାତା ନିଜ ହସରେ ସାରା ବ୍ରହ୍ମାଣ୍ଡର ରଚନା କରିଥିଲେ। ଏଥିପାଇଁ ସେ ସୃଷ୍ଟିର ଆଦି ସ୍ୱରୂପା ବା ଆଦିଶକ୍ତି ନାମରେ ପରିଚିତ। ମା କୁଷ୍ମାଣ୍ଡାଙ୍କ ନିବାସ ସୂର୍ଯ୍ୟଙ୍କ ସ୍ତୋତ୍ରରେ ହେଇଥାଏ। ସେ ହେଉଛନ୍ତି ସୂର୍ଯ୍ୟଦେବଙ୍କ ଅଗ୍ନିସ୍ତୋତ୍ର। ତାଙ୍କରି ହସରେ ଏ ସମ୍ପୂର୍ଣ୍ଣ ସଂସାରର ଜନ୍ମ ହେଇଛି। ଏହାର ଅର୍ଥ ମଧ୍ୟ ଏଇଆ ଯେ ପୁରୁଷର ସଂସାର ନାରୀର ହସରେ ଅଧିକ ଉଲ୍ଲସିତ ହେଇଉଠେ। ହେଲେ ଯେଉଁ ଗୃହରେ ନାରୀ ଦୁଃଖରେ ଥାଏ, ସୁଖ ଆଉ ଶାନ୍ତିର ବାସ ସେଠାରେ ସମ୍ଭବ ନୁହେଁ।
ଏଥିପାଇଁ ସ୍ତ୍ରୀଙ୍କର ଇଚ୍ଛାକୁ ପ୍ରାଥମିକତା ଦେବା ଆମ ପୁରୁଷମାନଙ୍କର ଦାୟିତ୍ୱ।
ତମେ ବହୁତ ଖରାପ ମା। ମୁଁ ତୁମଠୁ ଖରାପ ମା ଆଜି ପର୍ଯ୍ୟନ୍ତ ଦେଖିନି।
ଆରେ,
ଯିବାକୁ ଦିଅ ତାକୁ।
ପୁତ୍ର ତ ଅଗ୍ନି ଦବାକୁ ବି ଆସିବନି।
ବାସ୍ କର ଦିଦି।
ତୁମେ ଯାଅ ଏଠୁ। ମୁଁ କହିଲି ନା, ତୁମେ ଚାଲିଯାଅ ଏଠାରୁ। ଭାଗ୍ୟଶ୍ରୀ, ଅନେକ ଥର କ୍ରୋଧିତ ହେଇଛି ମୁଁ ତୁମ ଉପରେ। ଅନେକ ଥର ତମକୁ ମୋର ଆବଶ୍ୟକତା ବି ଥିବ। ଜଣା ନାହିଁ କେତେ ଥର ମୁଁ ତୁମକୁ ସାହାଯ୍ୟ ବି କରିପାରିନି।
ବନ୍ଦ କରନ୍ତୁ। କେବେ କେବେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଆପଣ ପୁରୁଷ କେବେ ବୁଝିପାରିବେ ଆମ ନାରୀଙ୍କୁ, କେବେ ଜାଣିବେ ଯେ କ'ଣ ଲୁଚିଛି ଆମ ମନରେ। ହୁଏତ ବିଳମ୍ବ ହେଇଛି, କିନ୍ତୁ ଆଜି ଆପଣଙ୍କୁ ଏ କଥାର ଆଭାସ ହେଇଯାଇଛି। ମୋ ପାଇଁ ଏତିକି ଯଥେଷ୍ଟ।
ଚାଲନ୍ତୁ, ଆମେ ସମସ୍ତେ ମିଶି ମା କୁଷ୍ମାଣ୍ଡାଙ୍କ ଆଳତି କରିବା।
सुरासम्पूर्णकलशं रुधिराप्लुतमेव च दधाना हस्तपद्माभ्यां कुष्माण्डा शुभदास्तु मे, कुष्माण्डा शुभदास्तु मे।
ମୁଁ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହେଇଛି। ଆପଣ ସର୍ବଦା ରୋଗ ଏବଂ ଶୋକରୁ ମୁକ୍ତ ରହିବେ, ଏହା ହିଁ ମୋର ବରଦାନ।
ଭାଗ୍ୟଶ୍ରୀ, ଆମକୁ ମାଙ୍କ ସ୍ୱର ଶୁଣାଗଲା। କ'ଣ ଆପଣଙ୍କୁ ବି? ହେଲେ ଏ କିପରି ସମ୍ଭବ ହେଇପାରିବ? କ'ଣ ଆମକୁ ଆମ ଶୋକରୁ ମୁକ୍ତି ମିଳିପାରିବ?
ମୁଁ ବି ଏଇ ସନ୍ଦେହରେ ଅଛି ସ୍ୱାମୀ। ଆମ ଦୁହିଁଙ୍କ ଦୁଃଖର କାରଣ ତ ଗୋଟିଏ, ଆମ ପୁତ୍ର ଆମଠାରୁ ଦୂରେଇ ଯିବା। କ'ଣ ସତରେ ଆମ ଦୁଃଖ ଦୂର ହୋଇପାରିବ ସ୍ୱାମୀ?
ପ୍ରଭୁ, ତାଙ୍କୁ ମାତାଙ୍କ ଦର୍ଶନ ତ ହେଲାନି, ହେଲେ ତାଙ୍କୁ ମାତାଙ୍କ ସ୍ୱରର ଆଭାସ ତ ମିଳିଲା। କିନ୍ତୁ ତାଙ୍କୁ ଏକଥା କେବେ ଜ୍ଞାତ ହେବ ପ୍ରଭୁ ଯେ ତାଙ୍କ ସମ୍ପର୍କରେ ବାଧା କେବଳ ତାଙ୍କ ଭଉଣୀ କାରଣରୁ ହେଇଛି? ତାଙ୍କ ଦୁଃଖ କେବେ ଦୂର ହେବ ପ୍ରଭୁ?
ମୂଷକ ରାଜା ତାଙ୍କ ଦୁଃଖ ଦୂର କରିବା ପାଇଁ ମାମୁଶ୍ରୀ କଥା ପ୍ରବଚନ ପାଇଁ ତାଙ୍କ ନିବାସ ସ୍ଥଳକୁ ଚୟନ କଲେ। ଯେତେ ଯେତେ ତାଙ୍କୁ ମାତାଙ୍କ ଭିନ୍ନ ସ୍ୱରୂପ ବିଷୟରେ ଜ୍ଞାତ ହବ, ସେତେ ସେତେ ତାଙ୍କ ବାଧାବିଘ୍ନ ଏବଂ ସମସ୍ୟାର ସମାଧାନର ବାଟ ମିଳିବ। ଏବେ ଦେଖିବାର ଅଛି ତାଙ୍କ ସମସ୍ୟାର ସମାଧାନ କେବେ ହେଉଛି।
ନବରାତ୍ରିର ପଞ୍ଚମ ଦିନ ଆମେ ଦେବୀଙ୍କ ସ୍କନ୍ଦମାତା ରୂପ ବିଷୟରେ କଥା ଶୁଣିବା। ସ୍କନ୍ଧର ଅର୍ଥ ହେଉଛି କୁମାର କାର୍ତ୍ତିକେୟ।
ପ୍ରଭୁ ଗଣେଶଙ୍କ ଭ୍ରାତା ଶ୍ରୀ କାର୍ତ୍ତିକ।
ହଁ ସୁପର୍ଣ୍ଣ, ଆମେ ଏ କଥାରେ ଦେବୀ ପାର୍ବତୀଙ୍କର ସେ ସ୍ୱରୂପକୁ ଦେଖିବା ଯେବେ ସେ ପୂର୍ଣ୍ଣତାର ଆଭାସ କଲେ, ଯେବେ ସେ ମା ହେଲେ।
କରିନିଅ, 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 ଯେତେ ପୂଜା ବ୍ରତ କରିପାରିବ କରିନିଅ।
ବ୍ରତ ଆଉ ତପ ଯେତେ କଲେ ବି ପୁତ୍ର ତ ଫେରିକି ଆଉ ଆସିବନି ନା। କିନ୍ତୁ ତମେ କରିଥିବା ଅପରାଧ ନିଶ୍ଚୟ କମିଯିବ। ମା ହେଇକି ମଧ୍ୟ ପୁତ୍ରର ରକ୍ଷା କରିପାରିଲନି ନା ତମେ?
ଆପଣ ଏତେ କଠିନ ବଚନ କାହିଁକି କହୁଛନ୍ତି ନାନୀ?
ଆପଣ ଏସବୁ କହିବା ପାଇଁ କିଏ ସେ? ମୁଁ ଯାହା କହିଲି ମୋ ଭାଉଜଙ୍କୁ କହିଲି, ଆଉ ମୋ ଭ୍ରାତାଙ୍କ ସାମ୍ନାରେ କହିଲି। ପୁଣି ଆପଣ ମଝିରେ କାହିଁକି ପଶିକି କହୁଛନ୍ତି? ଆପଣ କହିବାକୁ କିଏ? କୋଉ ଅଧିକାର ଅଛି ଆପଣଙ୍କର?
ଆପଣଙ୍କ ବ୍ୟକ୍ତିଗତ କଥାରେ ହସ୍ତକ୍ଷେପ କରିବାର ଅଧିକାର ଆମ ମଧ୍ୟରୁ କାହାର ନାହିଁ। ପରନ୍ତୁ ମନୁଷ୍ୟତାର ଅର୍ଥ ତ ଏହା କହେ ଯେ ଦୁଃଖରେ ବଳ ଦେବା ଆବଶ୍ୟକ, କଷ୍ଟ ନୁହେଁ।
ସେବକ ତ ସେବକ, ଏବେ ସ୍ୱାମୀ ବି ଜ୍ଞାନ ଦେବାକୁ ଲାଗିଲେଣି। ଆପଣଙ୍କର ଏ ମିଠା ମିଠା କଥାରେ ନା ମୋ ଭାଇ ଭାଉଜ ନିଶ୍ଚୟ ଫସି ପାରନ୍ତି, କିନ୍ତୁ ମୁଁ ଚତୁରୀ, ମୁଁ ଆପଣଙ୍କ କଥାରେ ଜମା ଫସିବିନି। ହଁ।
ସୁପର୍ଣ୍ଣ, ଇଏ ବ୍ରତର ସମୟ। କେହି କ୍ରୋଧିତ କଲେ କ୍ରୋଧିତ ହେଇ ନିଜ ବ୍ରତକୁ ଛାଡ଼ିବା କଥା ନୁହେଁ।
ଦେବୀ, ଏଠାକୁ ସମସ୍ତେ ବିନା ବାଧା ଓ ବିଘ୍ନରେ କଥା ଶୁଣିବାକୁ ଆସିଥିଲେ। ଯଦି ତମର କଥା ଶୁଣିବାକୁ ଇଚ୍ଛା ନାହିଁ, ତେବେ ଏଠୁ ଯାଅ ଆଉ ଯାଇ ବିଶ୍ରାମ କର ଏବେ।
ନାଇଁ ନାଇଁ, ଏବେ କଥା ଶୁଣିବାକୁ ଆସିଛି ତ ନିଶ୍ଚୟ ଶୁଣିକି ଯିବି।
କଥା ଆରମ୍ଭ କରିବା ମା ଭଗବତୀଙ୍କ କୃପାରୁ।
ଠିକ୍ ଅଛି।
ଏମାନଙ୍କୁ ଦେଖି ମୋତେ ମାତୃତ୍ୱର ଭାବନା କାହିଁକି ଅନୁଭବ ହେଉଛି? ମୋତେ ଲାଗୁଥିଲା ଯେ ଆପଣଙ୍କୁ ପାଇବା ପରେ ମୋ ମନରେ ଆଉ କିଛି ବି ପାଇବାର କାମନା ଜନ୍ମ ନେବ ନାହିଁ। ହେଲେ ଆଜି ମୋତେ ଆଭାସ ହେଉଛି ଯେ ମୋ ହୃଦୟର ଗଭୀରତାରେ ଆଉ ଏକ ଇଚ୍ଛା ଲୁଚି ରହିଛି। ତାକୁ ମଧ୍ୟ ପୂର୍ଣ୍ଣ କରିଦିଅନ୍ତୁ ନା ମହାଦେବ। ମୋତେ ପୁତ୍ରବତୀ ହେବାର ବରଦାନ ଦିଅନ୍ତୁ।
ତଥାସ୍ତୁ।
ପ୍ରଭୁ, ଏହାର ଅର୍ଥ ଏଇଆ ଯେ ଆପଣଙ୍କର ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟଙ୍କ ଲୀଳା ବି ଏଇ କଥା ସାଥିରେ ଶୁଣିବାକୁ ମିଳିବ।
ହଁ ମୂଷକ ରାଜ, ମୁଁ ବି ତୁମ ଭଳି ଅତ୍ୟନ୍ତ ଉତ୍ସାହିତ ଅଛି।
ଭ୍ରାତା କାର୍ତ୍ତିକେୟଙ୍କ ଲୀଳା ଶୁଣିବା ପାଇଁ। କିନ୍ତୁ ତାଙ୍କ ଜନ୍ମରେ ସମସ୍ତେ ଏତେ ପ୍ରସନ୍ନ ନଥିଲେ। ଗୋଟିଏ ପକ୍ଷରେ ସବୁ ଦେବତାଙ୍କ ମନରେ ଅସୁରକ୍ଷାର ଭାବନା ଉତ୍ପନ୍ନ ହେଇଯାଇଥିଲା, ଆଉ ମାତା ମଧ୍ୟ ପିତାଶ୍ରୀଙ୍କ ଉପରେ ରୁଷ୍ଟ ହେଇଯାଇଥିଲେ।
ଏମିତି କଣ ହେଇଥିଲା ପ୍ରଭୁ?
ଏକଥା ଯେତିକି ସୁଖକର ସେତିକି ପୀଡ଼ାଦାୟକ, ବିଶେଷ କରି ମାତାଙ୍କ ପାଇଁ।